ସାଙ୍ଗ, ମଣିଷର ଚିନ୍ତାଧାରା ଏତିକି ମଧ୍ୟରେ ସୀମିତ ଯେ ଯଦି ତାକୁ ଆମେ ପଶୁ କହିବା, ତାହେଲେ ସେ ରାଗିଯିବ। ଯଦି ତାକୁ ଆମେ ଗୋଟିଏ ବାଘ କହିବା, ସେଇ ମଣିଷ ଖୁସି ହୋଇଯିବ। ବାଘ କ'ଣ ଗୋଟିଏ ପଶୁ ନୁହେଁ କି? ଏଇ ଦୁନିଆରେ ମଣିଷ ନିଜକୁ ଶ୍ରେଷ୍ଠ ଜୀବ ବୋଲି କହେ, କିନ୍ତୁ ମଣିଷର ଶ୍ରେଷ୍ଠ ଜୀବର ଚିନ୍ତାଧାରା ଆଜିକାଲି କିଛି ବି ପରିଲକ୍ଷିତ ହୁଏ ନାହିଁ। ମଣିଷ ସବୁବେଳେ ନିଜର ଗୁଣକୁ ସବୁବେଳେ ଚାରିଆଡ଼େ ଡିଣ୍ଡିମ ପିଟେ ଯେ ମୁଁ ଏହା କରିଛି, ମୋ ଦ୍ୱାରା ଏହା ହେଇଛି, ଏମିତି ଅନେକ କିଛି। ସେ ଜାଣିପାରେ ନାହିଁ ଯେ ଏହାଦ୍ୱାରା ତାର କ୍ଷତି କ'ଣ ହୁଏ। ସେ ବୁଝିପାରେ ନାହିଁ, ସେ ଯେଉଁ କର୍ମ କରେ ତାହା ଭଗବାନଙ୍କ ନିର୍ଦ୍ଦେଶରେ ହୋଇଥାଏ। ସେ ତ ହେଉଛି ନିମିଷ ମାତ୍ର, ସେ ହେଉଛି ଏକ ମାଧ୍ୟମ। କିନ୍ତୁ ସେ ଚାରିଆଡ଼େ ନିଜର କର୍ମକୁ କହିବୁଲେ ଯେ ଯାହା ହେଉଛି ମୋ ଦ୍ୱାରା ହେଉଛି। ଏମିତି କରିବା ଦ୍ୱାରା ତା ମନରେ ବହୁତ ଗର୍ବ ଅହଙ୍କାର ଚାଲିଆସେ। ଏହି ଗର୍ବ ଅହଙ୍କାର ଉପରେ ଏକ ସୁନ୍ଦର କାହାଣୀଟିଏ ନେଇ ଆପଣଙ୍କ ପାଖରେ ଉପସ୍ଥିତ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ ଏ ଦୁନିଆ କାହା ପାଇଁ ଅପେକ୍ଷା କରେ ନାହିଁ କି କାହାକୁ ଗୁରୁତ୍ୱ ବି ଦିଏ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ଖୁସିକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଗୋଟିଏ ଗାଁରେ ଜଣେ ଶିକ୍ଷକ ରହୁଥିଲେ। ଶିକ୍ଷକଙ୍କର ଗୋଟିଏ ପରିବାର ଥିଲା। ପରିବାରରେ ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ବି ଥିଲେ। ଶିକ୍ଷକ ତାଙ୍କ ପରିବାର ମଧ୍ୟରେ ଏକାକୀ ରୋଜଗାରକ୍ଷମ ଥିଲେ। ତାଙ୍କ ପରିବାରର ଭରଣ ପୋଷଣ ଶିକ୍ଷକଙ୍କ ରୋଜଗାର ଉପରେ ନିର୍ଭରଶୀଳ ଥିଲା। ଏମିତି ଦିନେ ଶିକ୍ଷକଙ୍କ ମନରେ ଗୋଟିଏ କଥା ଆସିଲା, ମୋ ପରିବାରରେ ଯେ ମୋ ପାଇଁ ମୋ ପରିବାର ଚାଲିଛି, ମୁଁ ଯଦି ନ ରହିବି ଏମାନେ କିଛି ବି କରିପାରିବେନି, ମୁଁ ଏମାନଙ୍କ ମଧ୍ୟରେ ମୁଖ୍ୟ। ଏମିତି ବହୁତ କିଛି ନକାରାତ୍ମକ କଥା ତାଙ୍କ ମୁଣ୍ଡ ଭିତରେ ଆସିଲା। ସେ ବୁଝିପାରି ନଥିଲେ ଯେ ସେ ଯେଉଁ କଥା ଭାବୁଛନ୍ତି, ସେ ଯେଉଁ କଥା ଚିନ୍ତା କରୁଛନ୍ତି, ଏଇଟା ଗର୍ବ ଆଉ ଅହଙ୍କାର। ଧୀରେ ଧୀରେ ତାଙ୍କ ପରିବାରରେ ବହୁତ କଳହ ଆରମ୍ଭ ହେଲା। ପରିବାର ସମସ୍ତଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହେବାକୁ ଲାଗିଲା। କିନ୍ତୁ ଶିକ୍ଷକଙ୍କର କୌଣସି କଥାରେ ଫରକ ପଡ଼ୁନଥିଲା। ସେ ସବୁବେଳେ କହୁଥିଲେ, ଯାହା ସବୁ କରୁଛି ମୁଁ କରୁଛି, ଯାହା ହେଉଛି ସବୁ ମୋ ପାଇଁ ହେଉଛି, ଏମିତି ଅନେକ କିଛି। ସେ ଏଇଭଳି କଥା ଭାବି ଭାବି ଜଣେ ଗରିବୀ ଲୋକ ଅଜାଣତରେ ହୋଇଯାଇଥିଲେ। ଦିନେ ସେ ଗାଁକୁ ଜଣେ ସାଧୁ ଆସିଥିଲେ। ଯେଉଁ ପ୍ରବଚନ ଦେଉଥିଲେ ତାହାର ବିଷୟ ଥିଲା ଅହଙ୍କାର। ସାଧୁ କହୁଥିଲେ ଯେ ତୁମେ ଯେ କହୁଛ ମୋ ଦ୍ୱାରା ସବୁ ହେଉଛି, ମୋ ପାଇଁ ଏ କାମ ହେଲା, ଇତ୍ୟାଦି ଇତ୍ୟାଦି, ଏସବୁ ତୁମର ଗର୍ବ। ଏଇ ଗର୍ବ ଦିନେ ଲଙ୍କାପତି ରାବଣକୁ ବି ନଷ୍ଟ କରିଦେଇଥିଲା। ରାବଣ ଜ୍ଞାନୀ ଥିଲେ ସତ, କିନ୍ତୁ ତାହାର ଅହଙ୍କାର ତାକୁ ନଷ୍ଟ କରିଦେଇଥିଲା। ଏମିତି ସୁନ୍ଦର ସୁନ୍ଦର କଥା ସାଧୁ ଜଣକ ପ୍ରବଚନ ଦେଉଥିଲେ। ଶିକ୍ଷକ ଜଣକ ପ୍ରବଚନ ସରିବା ପରେ ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ, ସାଧୁ ମହାଶୟ, ଆପଣଙ୍କ କଥା ମୋତେ ଭାରି ଭଲ ଲାଗିଲା, କିନ୍ତୁ ମୋ ପରିବାରରେ ଯାହା ହେଉଛି ସବୁ ମୁଁ କରୁଛି। ମୋ ବିନା ମୋ ପରିବାର ଲୋକ ଆଦୌ ଚଳିପାରିବେନି। ସେଇଠୁ ସାଧୁ ଜଣକ କହିଲେ, କିଏ କହିଲା ତୁମ ବିନା ତୁମ ପରିବାର ଚଳିପାରିବ ନାହିଁ? ତୁମେ କାହାକୁ କିଛି ନ କହି ତୁମେ ଗାଁ ଛାଡ଼ି ଚାଲିଯାଅ ଠିକ୍ 5 ବର୍ଷ ପାଇଁ। ଏଇ 5 ବର୍ଷ ଭିତରେ ଗାଁ ଲୋକଙ୍କ ସହିତ କିମ୍ବା ପରିବାର ଲୋକଙ୍କ ସହିତ କୌଣସି ଯୋଗାଯୋଗ କରିବ ନାହିଁ। 5 ବର୍ଷ ପରେ ତୁମେ ଗାଁକୁ ଆସିବ। ଶିକ୍ଷକ ଜଣକ କହିଲେ, ମୋତେ ଆମ ପରିବାର ଲୋକ, ଗାଁ ଲୋକ ନିଶ୍ଚୟ ଖୋଜିବେ। ସାଧୁ ଜଣକ କହିଲେ, ମୁଁ ତାର ବନ୍ଦୋବସ୍ତ କରିଦେବି। ଲୋକଟି ମଧ୍ୟ ରାଜି ହୋଇଗଲା। ସେହି ରାତିରେ ଗାଁ ଛାଡ଼ି ଚାଲିଗଲା। ସାଧୁ ଜଣକ ମିଛରେ ଖବର ପ୍ରଚାର କଲେ ଯେ ଗାଁରେ ଯେଉଁ ଜଣକ ଶିକ୍ଷକ ରହୁଥିଲେ ତାଙ୍କୁ ବାଘ ନେଇଗଲା, ସେ ମୃତ୍ୟୁବରଣ କଲେ। ଏହି କଥା ଶିକ୍ଷକଙ୍କ ପରିବାର ଲୋକ ଜାଣିଲେ, ବହୁତ କାନ୍ଦିଲେ। ଧୀରେ ଧୀରେ ସବୁକିଛି ଠିକ୍ ହେବାକୁ ଲାଗିଲା। ଗାଁ ଲୋକମାନେ ପଇସା ପତ୍ର ଯୋଗାଡ଼ କରି ଶିକ୍ଷକଙ୍କର ଝିଅର ବିବାହଘର କରିଦେଲେ। ଶିକ୍ଷକଙ୍କ ପୁଅ ମଧ୍ୟ ପାଠପଢ଼ା ସାରି ଚାକିରିଟିଏ କଲା। ତାଙ୍କ ପରିବାର ଖୁସିରେ ଚାଲିଲା। ସେମାନେ ଭୁଲିଗଲେ ଯେ ତାଙ୍କ ପରିବାରରେ ଗୋଟେ ସଦସ୍ୟ ନାହିଁ ବୋଲି। 5 ବର୍ଷ ହୋଇଗଲା ପରେ ଶିକ୍ଷକ ଯେତେବେଳେ ଗାଁକୁ ଫେରିଲେ, ଦେଖିଲେ ଗାଁରେ ତାଙ୍କ ପରିବାରଟି ସବୁଠୁ ଖୁସିରେ ଚଳୁଛନ୍ତି। ଶିକ୍ଷକ ଜଣକ ବୁଝିଗଲେ ଯେ ଦୁନିଆରେ କାହା ଯିବା, କାହା ରହିବା କିଛି ଫରକ ପଡ଼େ ନାହିଁ। ଶିକ୍ଷକ ଜଣକ ଆସି ପରିବାର ଲୋକଙ୍କୁ 5 ବର୍ଷ ନ ରହିବାର କାରଣ କହିଲେ ଏବଂ ତାଙ୍କ ପରିବାର ଭିତରେ ଆନନ୍ଦରେ ରହିଲେ। ସାଙ୍ଗ, ଏଇଭଳି ଛୋଟ ଛୋଟ କାହାଣୀ ଆମକୁ ଜୀବନରେ ବହୁତ କିଛି ଶିଖେଇଥାଏ ଯେ ଅହଙ୍କାର ମନୁଷ୍ୟକୁ ଅନ୍ଧ କରିଦିଏ।
ଆମକୁ ଲୋକ ସେତେବେଳେ ମନେ ରଖିବେ ଯେତେବେଳେ ଆମ କର୍ମ ଭଲ ଥିବ। ଏ ଦୁନିଆରେ କେହି କାହାକୁ ମନେ ରଖନ୍ତି ନାହିଁ, କାରଣ କାହା ବିନା ଆମ ଦୁନିଆ ନଷ୍ଟ ହୋଇଯାଏ। ତେଣୁ କର୍ମକୁ ଉଚ୍ଚା କର, ଦେଖିବ ତମକୁ ସମସ୍ତେ ମନେ ରଖିବେ। ମନରୁ ଗର୍ବ ଅହଙ୍କାର ଦୂର କର। ଜୀବନରେ ଟଙ୍କା ପଇସା ରୋଜଗାର କରିବା ସହିତ କିଛି ଆଶୀର୍ବାଦ ରୋଜଗାର କର, କାରଣ ପଇସା ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ଆଶୀର୍ବାଦ ବହୁତ କମ୍ ଲୋକ ରୋଜଗାର କରିଥାନ୍ତି। ଏଇ ଆଶୀର୍ବାଦ ଦିନେ ତୁମ ଭାଗ୍ୟ ଭବିଷ୍ୟତ ନିଶ୍ଚୟ ବଦଳାଇ ଦେବ। ଏ ଦୁନିଆରେ ସବୁଠାରୁ ବଡ଼ ନିଶା ହେଉଛି ଗର୍ବ ଓ ଅହଙ୍କାର। ଏହା ଏପରି ଏକ ନିଶା ଯିଏ ପ୍ରତ୍ୟେକ କ୍ଷଣ ଆମ ମନ ଶରୀରକୁ କ୍ଷତି କରି ଚାଲିଥାଏ। ଏହା ଆମର ମୃତ୍ୟୁକୁ ମଧ୍ୟ ସୁନିଶ୍ଚିତ କରାଇଥାଏ। ଆଶା କରେ ମୋର ଏଇ କଥା ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିତୋଳିବ ଏବଂ ଗର୍ବ ଅହଙ୍କାରଠୁ ଦୂରେଇ ରଖିବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରି ତାଙ୍କ ଜୀବନ ପାଇଁ ପ୍ରେରଣାର ମାର୍ଗ ହୁଅନ୍ତୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Love you all. Jay Guru, Jay Jagannath.